ପ୍ରଶାସନ। ପାଣି ଛାଡ଼ିଲେ ଅଡ଼ୁଆ, ପାଣି ରଖିଲେ ଅଡ଼ୁଆ। ଯୁଆଡ଼େ ଦେଖିବେ କେବଳ ପାଣି। ନଜର ପକାନ୍ତୁ, ଗାଁର 10ରୁ ଅଧିକ ଘର ପାଣି ଭିତରକୁ ଆସିଗଲାଣି। ଡ୍ୟାମରେ ଜଳସ୍ତର ଯେତିକି ବଢୁଛି, ଉପରମୁଣ୍ଡ ବୁଡ଼ି ଅଞ୍ଚଳ ସେତେ ବୁଡ଼ି ବୁଡ଼ି ଯାଉଛି। ଗୋଟିଏ ପଟେ ବୁଡ଼ି ଅଞ୍ଚଳର ଲୋକଙ୍କ ସମସ୍ୟା, ସେପଟେ ରାଜ୍ୟ ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀଙ୍କର ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଚେତାବନୀ। ଏହି ଚିଠିର କପି ଉପରେ ନଜର ପକାନ୍ତୁ। ଚଳିତ ବର୍ଷ ଡ୍ୟାମରେ ପାଣି ରଖି ଚାଷୀଙ୍କୁ ଜଳସେଚନ ପାଇଁ ପାଣି ଯୋଗାଇବା ପାଇଁ ଯୋଜନା ରହିଛି। ହେଲେ ପ୍ରଶାସନ ଡ୍ୟାମରୁ ପାଣି ଛାଡ଼ିଦେବାକୁ ନେଇ ଇଆଇସି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଡ୍ୟାମରେ ପାଣି ବଢ଼ି 200 ମିଟର ହେଲାଣି। 206 ମିଟର ହେଲେ ବୁଡ଼ି ଅଞ୍ଚଳର କୁମିଆପାଲି ଗାଁ ବୁଡ଼ିଯିବ। କୁମିଆପାଲିର 84 ଆଦିବାସୀ ପରିବାରଙ୍କୁ ଥଇଥାନ ପୁନର୍ବାସ କରିବାକୁ ସରକାର ବାରମ୍ବାର କହିଥିବା ବେଳେ କିନ୍ତୁ ତାହା ସମ୍ଭବପର ହୋଇପାରିନି।
ବିସ୍ଥାପିତ ଗାଁକୁ ମଧ୍ୟ ମାଡ଼ିଗଲାଣି ପାଣି। ଅଧିକାଂଶ ଘର ଜଳ ଭିତରେ ଏବଂ ବାକି ରହିଥିବା ଲୋକ ବର୍ତ୍ତମାନ ନାରାଜ ଗାଁ ଛାଡ଼ିବାକୁ, କାରଣ ମିଳିନାହିଁ କ୍ଷତିପୂରଣ କିମ୍ବା ହୋଇନାହିଁ ଥଇଥାନ। ଏବଂ ଗାଁ ଭିତରେ ରହି ଗୋଟିଏ ପଟେ ଜଳ ଏବଂ ଅନ୍ୟ ପଟେ ପ୍ରଶାସନର ସହ ଯୁଦ୍ଧ ଲଢ଼ୁଛନ୍ତି କୁମିଆପାଲି ଗ୍ରାମବାସୀ।
କୁମିଆପାଲି ଗାଁର ଅଧିକାଂଶ ଘର ପାଣି ଆଁରେ। କ୍ଷତିପୂରଣ ଏବଂ ଥଇଥାନ ଦାବିରେ ଗାଁ ଛାଡ଼ିବାକୁ ନାରାଜ 84 ପରିବାର। ଗାଁକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଲାଣି। ପାଣି ବଢ଼ିଗଲେ ରାତି ଅଧିଆ ସମଗ୍ର ଗାଁରେ ପାଣି ମାଡ଼ିବ, କାହାର ଜୀବନହାନି ହେଲେ ଦାୟୀ କିଏ ରହିବେ, ତାହା ପ୍ରଶ୍ନ ଉଠିଛି।
ଘର ତ ବୁଡ଼ଲା ଆଜ୍ଞା, ଯେ ଯେନ୍ତା ଦେଲେ ଖାଉଛୁ, ନହେଲେ ଉପାସରେ ଅଛୁ। ଆର୍ କାଁ କର୍ମୁ? ଆରୁ ଆମର ତ ଜାଗା ବାଡ଼ି କିଛି ନାଇଁନ, ଆରୁ ଘର ଦ୍ୱାର ତ ସବୁ ବୁଡ଼େଇ ଦେଲା, ଆର୍ କାଁ କର୍ମୁ? ଆରୁ ସରକାର ଜାନି ଜାନି କରି ତ ବୁଡ଼େଇ ଦଉଛେ ଆମକୁ ନି। ପାଏନ୍ ତ ବାନ୍ଧୁଛେ ଜାନି ଜାନି କରି, ଜାନିଛେ ଏମାନେ ନି ଯିବାର ବୋଲି, କେନ୍ତା କରି ପାଏନ୍ ହତା କରୁଛେ ଆର୍ ବୁଡ଼େଇ ଦଉଛେ ଆଜ୍ଞା।
ପାଏନ୍ ବି ବାନ୍ଧିକରି ତାର୍ ମାନେ ସରକାର ଯେତେବେଲେ ତାର୍ କଲ ବଲ କୌଶଳ ନି ପାରିଲା, ପାଏନ୍ ବାନ୍ଧିକରି ଆମକୁ ଅଲଗେଇ ଦେବାର୍ ଲାଗି ଚାରିଟା ପାଏନ୍ ବାନ୍ଧିଛେ। 6ଟା ଗେଟ୍ରେ ପାଏନ୍ ଛାଡ଼ିଲେ ବି ଆମକୁ ପାଏନ୍ ଚାପି ହଉଛେ। ସେ ସରକାର କଥାରେ ଖାଲି କହୁଛେ ଆର୍ ଆଦିବାସୀ ମାନଙ୍କୁ ତାର୍ ମାନେ ମାରବାର୍କେ ଚାହୁଁଛେ।
ଏପଟେ ନଜର ପକାନ୍ତୁ, ଗାଁ ଲୋକଙ୍କ ପାଇଁ ତିଆରି ହୋଇଥିବା କଲୋନୀ ଏଭଳି ନିର୍ମାଣ ହୋଇଛି ଯାହାକି ଛେଳି ଗାଈ ଗୋରୁକୁ ରଖାଯିବ ନା ମଣିଷ ରହିବେ ସେ ନେଇ ଲୋକେ ଚିନ୍ତାରେ। ଏଠାକୁ ଯିବାକୁ ରାସ୍ତା ନାହିଁ, ଘର ନିର୍ମାଣ ହୋଇଛି, କାନ୍ଥରେ ପାଣି ଝରୁଛି। ଶୌଚ ହେବା ପାଇଁ ଅଧା କିଲୋମିଟର ଦୂରରେ ଟଏଲେଟ୍। ବିଦ୍ୟୁତ ତାର ଅଛି କିନ୍ତୁ ବିଜୁଳି ଉପରେ ଭରସା ନାହିଁ। ପିଇବା ପାଇଁ ଗୋଟିଏ ନଳକୂପ ଏବଂ କିଛି ଟାଙ୍କି ବି ରହିଛି, ହେଲେ ପିଇବା ପାଇଁ ପାଣି ମିଳୁନି। ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ। ଏଭଳି ଥଇଥାନ ବ୍ୟବସ୍ଥା ଦେଖି ଏଠାରେ ଲୋକେ ରହିବାକୁ ଅମଙ୍ଗ। ସେପଟେ ଲୋକଙ୍କର ଜିଦ୍ ଆଗରେ ଅସହାୟ ଅଧୀକ୍ଷଣ ଯନ୍ତ୍ରୀ।
କଲେଜ କେନ ଆଡ଼ୁ ଯିମୁ ଆଜ୍ଞା? ଇଆଡ଼େ ତ ଭଇଁସା କଲେଜ ଯାଉଥିଲେ ଯେ ନଦୀ ବନ୍ଦ, ନଦୀ ଲାଗି ତ ଯାଇନି ହୁଏ କଲେଜ। ତାପରେ ଇଆଡ଼େ ଯେ ରୋଡ଼ ସୁବିଧା ନି ହେବାର୍ ତେଲ୍ ଘର ନାଇଁ। ତାପରେ କେନ୍ତା ମାନେ ଆମେ କଲେଜ ଯିମୁ? ତ ମିଆନ କଲେଜ ଅଛି ଯେ କେନ୍ତା ନା ଯିମୁ? କେନ୍ ସୁବିଧା ଅଛି ଯେ ଆମେ ଯିମୁ? କେନ୍ତା ନା ହେଲେ ଯିମୁ ଆଜ୍ଞା, କହୁନ୍।
ସେ ତ ଭାଇମାନେ ଯେନ୍ 84 ପରିବାର ଅଛନ୍, ସେମାନେ ତ ସହଯୋଗ କରୁଛନ୍। ଆପଣ ଜାଣିଛନ୍, ଆମେ ତ ସବୁ ଯାକ ଥିଲା ଗାଁରେ, ଖାଲି ଗାଁ ତରା ଯେନ୍ଟା ମାନେ ଅଛନ୍ ସମସ୍ତଙ୍କୁ ଆମେ ନିଷ୍କାସିତ କରିସାରିଲୁନ।
କିନ୍ତୁ କିଛି ଲୋକ ଅଛନ୍ତି ସେମାନେ
ନାଇଁ, ସେମାନେ ତା 84 ଭିତର ଗ୍ରୁପ୍ ରହେ, ସେ ନଦୀ ତରାକେ ଯେନ୍ମାନେ ଅଛନ୍ ବୋଲେ ସେମାନଙ୍କୁ ଆମେ ନିଷ୍କାସିତ କରିଦେଇକିରି ଗାଁ ଖୋଲିକେ ଆଣି ସାରିଲୁନ।
ଯାହା 3 ବର୍ଷରେ ହେଲାନି, ଆଉ ଦିନ କେଇଟାରେ ହୋଇଯିବ ଏ ଭରସା କିଏ କେମିତି ଦେବେ? ସେପଟେ ଗାଁରେ ପାଣି ପଶିଲାଣି, ଲୋକେ ଭୟରେ ଗାଁ ଛାଡ଼ିବେ ନା ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ଗାଁରେ ରହିବେ, ତାହା ଲୋକଙ୍କ ପାଇଁ ଓ ପ୍ରଶାସନ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ବଲାଙ୍ଗୀର ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।